କଳାପାଞ୍ଚନ ଗ୍ରାମ ପଞ୍ଚାୟତର ସାଧାରଣ କର୍ମୀମାନେ ସବୁ, ପୂର୍ବ ବିଜେଡ଼ି ଦଳର କର୍ମୀମାନେ ଏକଜୁଟ ହେଇଛୁ। ଏଠି ବିଜେଡ଼ିର MLA ଥିବା ସମୀର ରଞ୍ଜନ ଦାସ ଅଣ ବିଜେଡ଼ି ଲୋକଙ୍କୁ ଦଳରେ ସାମିଲ କରି ବହୁ ବିଶୃଙ୍ଖଳା କରୁଛନ୍ତି। ଦୀର୍ଘ 20 ବର୍ଷ ଧରି ନିରଙ୍କୁଶ ଶାସନ ଭୋଗ କରୁଥିବା ବିଜେଡ଼ି ଗତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ହାରିଯାଇଛନ୍ତି। ତେଣୁ ବିଜେଡ଼ି ଦଳକୁ, ସମୀର ରଞ୍ଜନ ଦାସଙ୍କର ଏହି କାର୍ଯ୍ୟକଳାପକୁ ଆମେ ବିରୋଧ କରି ଜଲାରପୁର ନିକଟସ୍ଥ ଆର୍ତ୍ତତ୍ରାଣ ମଠରେ ଏକଜୁଟ ହୋଇଛୁ ଆମର ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ପାଇଁ। ଆଜ୍ଞା, ସେ ଦଳ ବିରୋଧୀ ଲୋକଙ୍କୁ ବାରମ୍ବାର ଆଣି ଆମେ ଯେଉଁମାନେ ଦଳକୁ ଗଢ଼ି ତୋଳିଥିଲୁ କଷ୍ଟ କରି, ଆମମାନଙ୍କୁ ଅଣଦେଖା କରିଛନ୍ତି। କିଛି ପ୍ରତିପତ୍ତି ଲୋକଙ୍କୁ ଦଳରେ ସାମିଲ କରି ଦଳକୁ ନଷ୍ଟ କରୁଛନ୍ତି। କଳାପାଞ୍ଚନ ଗ୍ରାମ ପଞ୍ଚାୟତର
କ'ଣ ଆଭିମୁଖ୍ୟ ସବୁ?
ଆଭିମୁଖ୍ୟ, ସମୀର ରଞ୍ଜନ ଦାସକୁ ଭବିଷ୍ୟତରେ ବିରୋଧ କରିବୁ ଏବଂ ଆମେ ଦେଖେଇବୁ ଏଠି ବିଜେଡ଼ି ଦଳ ଗୋଟେ ଥିଲା, ଆଗକୁ ରହିବ।
ଆମେ ନିମାପଡ଼ା ବ୍ଲକ କଳାପାଞ୍ଚଳ ପଞ୍ଚାୟତର 18ଟି ୱାର୍ଡ଼ର ସମସ୍ତ ବିଜେଡ଼ି ମୁଖିଆ ଲୋକ ଆଜି ଏହି ଧର୍ମାନୁଷ୍ଠାନରେ ଏକଜୁଟ ହୋଇଛୁ। ଆମ ପଞ୍ଚାୟତରେ ଯଥା ଆମ ବ୍ଲକରେ ଆମର ବର୍ତ୍ତମାନର ଯେଉଁ ବିଧାୟକ ଅଛନ୍ତି ସମୀର ରଞ୍ଜନ ଦାସ, ତାଙ୍କ ବିରୁଦ୍ଧରେ ଆମେ ସମସ୍ତେ ସ୍ୱର ଉତ୍ତୋଳନ କରୁଛୁ। ସେ ବହୁବାର ଦୁର୍ନୀତି କଲେଣି ଏବଂ ଆମକୁ ଅଣଦେଖା କରିଛନ୍ତି। କିଛି ମାତ୍ରାରେ ବିରୋଧୀ ଲୋକଙ୍କୁ ଆଣି ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି ଆମ ଦଳରେ। ସେ ଆମ କଥା ଶୁଣିବା ଭିତରେ ନାହାନ୍ତି। ଆମେ ନିଷ୍ପତ୍ତି ନେଇଛୁ, ତାଙ୍କୁ କୌଣସି ପ୍ରକାର ଏ ଯେଉଁ ବିଧାନସଭା, ଆଗାମୀ ବିଧାନସଭାରେ ସହଯୋଗ କରିବୁ ନାହିଁ। ହୁଅନ୍ତୁ, କିଛି ମନ ଦୁଃଖ ନାହିଁ, କିଛି କଥା ନାହିଁ। ଆମେ ଦେଖିବୁ ଏଠି ଧର୍ମ ଅଧର୍ମ ଯୁଦ୍ଧ ହେଉଛି। ଆଲୋଚନା ଆମର ଯେତିକି ଯଥେଷ୍ଟ ହେଇଛି। ଆମେ ଭାବୁଛୁ ବି ଯେ ଆମେ ଆଶାବାଦୀ, ଆମେ ଭାବୁଛୁ ଯେ ଆମେ ଫଳପ୍ରଦ ହେଲୁ ବୋଲି। ଅନ୍ୟ ପଞ୍ଚାୟତ କହିଲେ ହେବନି, ସମଗ୍ର ଓଡ଼ିଶାରେ ହେବ, ବିଜେଡ଼ି ବିରୁଦ୍ଧରେ ଏମିତି ହେବ। ନବୀନ ବାବୁ ଯାହା ବି କରୁଛନ୍ତି, ଏଠି ସମସ୍ତ ଅଣଦେଖାରେ ରଖିଛନ୍ତି ଆମର ହେଉଛି ପୁରୁଣା ବିଜେଡ଼ି କର୍ମୀ। ତାଙ୍କର ଉଦ୍ଦେଶ୍ୟ ଆମେ କହିପାରିବୁନି। ଯେହେତୁ ଆମ ଓଡ଼ିଶାର ହେଉଛି ଜଣେ ହେଉଛି ସରକାର ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆମେ କ'ଣ, ତାଙ୍କ ମତାମତରେ ଆମର କ'ଣ ଅଛି ନିଷ୍ପତ୍ତି? ଆଗାମୀ ଦିନ କିଛି କହିହେଉନି। ଆମର ସଂଗଠନ ଆଜି ବସିଛି, ଆମ ସଂଗଠନ ଯେଉଁ ନିଷ୍ପତ୍ତି ନେବ।
ଆମେ ନିମାପଡ଼ା ବ୍ଲକର କଳାପାଞ୍ଚ ପଞ୍ଚାୟତର ବିଜେଡ଼ି ସଭ୍ୟମାନେ ବସିଅଛୁ। ଆମେ ମୁରବୀମାନେ, ବିଜେଡ଼ିର ମୁରବୀମାନେ ବସିଅଛୁ। ଉଦ୍ଦେଶ୍ୟ ଆମର ହେଉଛି, ଆମର ଯେଉଁ ବିଧାୟକ ବିରୁଦ୍ଧରେ ଆମର ଗୋଟେ ସଂଗଠନ କରାହେବ।
ବିଧାୟକ?
ଆମର ସମୀର ଦାସ ହେଉଛି ବିଧାୟକ। ଅସୁବିଧା, ସେମାନେ ଆମକୁ ଅଣଦେଖା କରୁଛନ୍ତି।